ମୁଁ କେବେ 20 କେଜି, 20 20 ଟେକିନି କେବେ। ତ ଦେଖିବା ଆଜି ଟେକି ପାରିବି ନାହିଁ, 40 କେଜି ଟେକି ପାରିଛି ନାହିଁ। ଆଜିକା ଭିଡ଼ିଓ ପୁରା ଦେଖ, ମିସ୍ କରନା। ଆଜିକା ଭିଡ଼ିଓରେ ବହୁତ ଇନଫର୍ମେସନ୍ ଦେଇଛି ହେଲ୍ଥ ପ୍ରତି, ବଡି କେମିତି ମେଣ୍ଟେନ୍ ରହିବ, ବଡି ବିଷୟରେ ସବୁ, ହାଇଟ୍ ବିଷୟରେ ସବୁ, ହାଇଟ୍ କେମିତି ଗ୍ରୋଥ୍ କରିବ। ତ ମୋତେ ସବୁ, ମୁଁ ଯେତେବେଳେ ମୋ ସେଇ ଏଜ୍ରେ ଥିଲି, ମାନେ ମୁଁ 18 ଏଜ୍ରେ ଥିଲି, ସେତେବେଳେ ମୋତେ ଏତେ ଇନଫର୍ମେସନ୍ ମିଳୁନଥିଲା, ମାନେ ଆମେ ଏତେ ମୋବାଇଲ ଧରୁନଥିଲୁ। ତ ଏବେ କିନ୍ତୁ ସେ ସିଷ୍ଟମ୍ ନାହିଁ, ଏବେ ସମସ୍ତେ ମୋବାଇଲ ଧରିଲେଣି। ତ କେମିତି ହାଇଟ୍ ଗ୍ରୋଥ୍ ହେବ ସବୁ ମୁଁ କହିଛି। ଦେଖ, ଭିଡ଼ିଓଟା ପୁରା କମ୍ପ୍ଲିଟ୍ କର। ଗୁଡ୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଛି 6ଟା 8 ହେଇଛି। ତ ଆଜି ପାର୍କ ଯିବାର ପ୍ଲାନ୍ ନାହିଁ, କାରଣ ଛାତ ଉପରେ ଆଜି କରାହେବ ୟୋଗା, ମେଡ଼ିଟେସନ୍। ଆଜି କିଛି ପ୍ଲାନ୍ ଚେଞ୍ଜେସ୍ ଅଛି। ଜିମ୍ ଯେଉଁ ଇଭିନିଂରେ ମୁଁ ଯାଏ, ଆଜି ଜିମ୍ ଇଭିନିଂରେ ଯିବିନି। ଆଜି ଜିମ୍ ଯିବି 10ଟା ବେଳେ, ମାନେ 10 ଏଏମ୍ରେ। 4ଟା ବେଳେ ଡ୍ୟାନ୍ସ ପ୍ରାକ୍ଟିସ୍ ଅଛି, ସେଠିକି ଯିବୁ। ତ ଏବେ ପାଇଁ ଚାଲ ଛାତକୁ ଯିବା, ମେଡ଼ିଟେସନ୍ ଆଉ ୟୋଗା କରିଦେବା। ସେ କାମଟା ସାରିକି ପୁଣି ଯିବାକୁ ଅଛି, ଡାବ ପିଇକି ଆସିବାକୁ ପଡ଼ିବ। ସରିଗଲା ମୋର ଏକ୍ସରସାଇଜ୍, ମାନେ ହ୍ୟାଣ୍ଡ ଷ୍ଟାଣ୍ଡ ପ୍ରାକ୍ଟିସ୍ ଆଉ ୟୋଗା ମେଡ଼ିଟେସନ୍।
ଫାଷ୍ଟ ଏଇଟାକୁ ଖାଇବି, ଆଲମଣ୍ଡ, ୱାଲନଟ୍ସ, କିସମିସ୍, ପିନଟ୍ସ, କାଜୁ ଆଉ ଏଇଟା ହେଉଛି କାବୁଲି ସୋଲା। ତ ଏଇସବୁ ରାତିରେ ଭେଜା ହେଇଥିଲା ଆଉ ଏଇ ଦୁଇଟା ଖାଲି ଭେଜା ନଥିଲା, ଏଇଟା ବି ଭେଜା ନଥିଲା। ସେଇଟା ଏବେ ଖାଇସାରିଲା ପରେ ତାପରେ ଓଟ୍ସ ଖାଇବି। 30 ଗ୍ରାମ ଓଟ୍ସ, ଆଜି ଟିକେ ଅଧିକା ନେଇଯାଉଛି, 30 ପ୍ଲସ୍ ଗ୍ରାମ ଓଟ୍ସ ସହିତ କିସମିସ୍ ଚାମଚ, ବାସ୍ ଏତିକି।
ଏବେ ଗୋଟେ ଲାଇଟ୍ ବ୍ରେକଫାଷ୍ଟ ନେଲି। କ'ଣ ପାଇଁ? ମୋତେ 11ଟାରେ ଜିମ୍ ଯିବାର ଅଛି। ତ ଏବେ 8ଟା ବାଜିଲାଣି। ମୋତେ ଯାହାହେଲେ 3 ଘଣ୍ଟା ପୂର୍ବରୁ ଖାଇବାକୁ ପଡ଼ିବ ଆଉ ଲାଇଟଲି ଖାଇବାକୁ ପଡ଼ିବ। ଜିମ୍ରୁ ଆସିସାରିଲା ପରେ ଗୋଟେ ହେଭି ଲଞ୍ଚ ହେବ। ଆଜି ଯେହେତୁ ମଣ୍ଡେ, ତ ଭେଜ୍ ଖାଇବାକୁ ପଡ଼ିବ। ଏବେ ମୁଁ ଟିକେ ରେଷ୍ଟ ନେବି, ରେଷ୍ଟ ନେଇକି ଜିମ୍ ଯିବି।
ଟାଇମ୍ ହେଇଗଲାଣି। ଜିମ୍ ଯିବା ପୂର୍ବରୁ ସିଝା କନ୍ଦ, ଯେଉଁଟାକି ଆମର ସୁଇଟ୍ ପଟାଟୋ, ଏଇଟା ଖାଇକି ଜିମ୍ ଯିବାକୁ ପଡ଼ିବ। ଏଇଟା ଖାଇଲେ କାର୍ବୋହାଇଡ୍ରେଟ୍ ବହୁତ ଅଛି, ତ ଜିମ୍ ବେଳେ ଏନର୍ଜି ବହୁତ ଆସିବ। ତ ଖାଇବା ଜିମ୍ ଯିବା ପୂର୍ବରୁ ଦୁଇଟା ଖାଇଦେଇକି ମୁଁ ଯିବି।
ହେଲେ ଏବେ ଜିମ୍କୁ, ବହୁତ କିଛି ଆଜି ଜିମ୍ରେ କରିବାର ଅଛି। ତ ଚାଲ। ତ ଆଜି ବି ଗୋଟେ ପାର୍ସଲ ଆସିଛି, ଏଇଠି ପାର୍ସଲ ଅଛି, ତ ନେଇକି ଯିବି ଜିମ୍ ଡାଇରେକ୍ଟ ଏଠୁ, କାହିଁ ରୁମ୍କୁ ଆଉ ଯାଇ ହେବନି, ଟାଇମ୍ ଅଲରେଡ଼ି ଲେଟ୍ ହେଇଗଲାଣି।
ଅର୍ଡ଼ରଟା
କାମ ଅଛି ଆହୁରି।
ଆଜି ପରଠୁ ଆମେ ଜିମ୍ ସେଇ 10ଟା 11 ବେଳକୁ ଆସିବୁ, କାରଣ ସବୁ ସେଇ ଟାଇମ୍ରେ ପୁରା ଫାଙ୍କା ରହୁଛି। ତ ସେଇଟା ଆମର ଡିସାଇଡ଼୍ କଲୁ। ଫାଙ୍କା ଟାଇମ୍ରେ ଏକ୍ସରସାଇଜ୍ କରିବା ମଜା ଅଲଗା, ମାନେ କେଉଁଠି ଡିଷ୍ଟର୍ବାନ୍ସ ହେବାର ନାହିଁ, ଆରାମସେ ନିଜେ ନିଜେ ମାରିବ, ଶୀଘ୍ର ଶୀଘ୍ର ସରିବ କାମ। ଆଉ ଖାଲି ଡ୍ରେସ୍ରେ ବି ମାରିହେବ, ଭଲ ଲାଗିବ ସେଟା। ନିଜ ବଡ଼ିକି ଦେଖିକି ମାରିବ, ସେଟାର ମଜା ବି ଅଲଗା ଗୋଟେ।
ଫାଇନାଲି ଜିମ୍ରେ ପହଞ୍ଚିଗଲି ଆଉ ପାର୍ସଲଟା ବି ଧରିକି ଆସିଛି। ଜିମ୍ ଭିତରେ ଅନବକ୍ସିଂ କରିଦେବା ଭାବୁଛି, ଆଉ କ'ଣ କରିବା, ଜିମ୍ରେ ତ ରହିବି ଗୋଟେ ସମୟ। ତ ସମସ୍ତଙ୍କ ମନରେ ଗୋଟେ ଭ୍ରମ ଅଛି କି ଜିମ୍ ଗଲେ ହାଇଟ୍ ବଢ଼ିବନି। ତ ଏଇଟା ଟୋଟାଲ ରଙ୍ଗ। ଜିମ୍ ଯିବ, କିଛି ପ୍ରୋବ୍ଲେମ୍ ନାହିଁ, ହାଇଟ୍ ଫାଇଟ୍ ଗ୍ରୋ କରିବ। ଗୋଟେ ଏକ୍ସରସାଇଜ ଖାଲି କରିବନି, କୋର୍ ଉପରେ ପ୍ରେସର ପଡ଼ିଲେ ହାଇଟ୍ ବଢ଼େ ନା। ତ ଏଇ ତ ଲେଗ୍ରେ ଏଇଟା ଯେଉଁ ସ୍କ୍ୱାଟ୍ ମାର, ଏଇଠି ୱେଟ୍ କମ୍ ଲଗେଇକି ମାରିବ, ନହେଲେ ମାରିବନି। ଏଇଟା ଫ୍ରି ସ୍କ୍ୱାଟ୍ ତମେ ମାରିବ 200 300, କିନ୍ତୁ ଏଇ ଯେଉଁ ସ୍କ୍ୱାଟ୍ଟା ମାରିବନି। ଏଇଟା ମାରିଲେ ହିଁ କୋର୍ ଉପରେ ବେଶୀ ପ୍ରେସର ପଡ଼ିବ ଆଉ ହାଇଟ୍ ଇନକ୍ରିଜ୍ କରିବନି। ଏଇଟାକୁ ହିଁ ମାରିବନି, ନହେଲେ ହାଇଟ୍ ଉପରେ କିଛି ପ୍ରୋବ୍ଲେମ୍ ନାହିଁ, ଜିମ୍ ଆସିଲେ ବି ହାଇଟ୍ ବଢ଼ିବ। ତ ଯଦି ତମେ ହାର୍ଡୱାର୍କ କରିପାରୁନା ଜିମ୍ରେ କି ଘରେ ରହିକି ବଡିକି ଫିଗର ମେଣ୍ଟେନ୍ କରିବାକୁ ଚାହୁଁଛ, ସିମ୍ପଲ୍ ତିନିଟା ଏକ୍ସରସାଇଜ କହୁଛି, ସେଇଟା କରିବେ। ପ୍ରଥମ ଚିନଅପ୍। ଚିନଅପ୍ ଏଇଟାକୁ ଆସିକି ଏଇଟା ଆରାମସେ ସ୍ଲୋ ସ୍ଲୋ ଛାଡ଼ିବ, କିଛି ସ୍ପିଡ୍ ଛାଡ଼ିବା ଦରକାର ନାହିଁ, ସ୍ଲୋ। ତ ଏଇ ଯୋଉ ଚିନଅପ୍ସଟାକୁ ଯଦି 50ରୁ 100 ଭିତରେ ମାରିପାରିବ ମାର, ଆରାମସେ ରହି ରହି ମାର। ଏଇଟା ମାରିଲେ ପୁରା ସେପ୍ ରହିବ ବଡି।
ଆଉ ଗୋଟେ ଆସିଲା ପୁଷଅପ୍ସ। ପୁଷଅପ୍ସ ଏଇଟାକୁ ମାରିବ ସବୁଦିନ, ସେ 50ରୁ 100 ଭିତରେ ମାରିବ। ଫାଷ୍ଟ ଫାଷ୍ଟ ହବନି, କିନ୍ତୁ ଧୀରେ ଧୀରେ ଯେତେବେଳେ ପ୍ରାକ୍ଟିସ୍ କରିବ, ସେ ହେଇଯିବ ଅଟୋମେଟିକ୍, ଆରାମସେ ମାରିପାରିବ। ଯଦି ତମେ ବେଶୀ କିଛି କରିପାରୁନା, ତ ଏଇଟା ହିଁ କର, କିଛି ମାନେ ବଡି ଫିଗର ମେଣ୍ଟେନ୍ ରହିବ। ଆଉ ରହିଲା ପାଖରେ ଯଦି ଇଟା ଫିଟା ଥିବ, ଯଦି ଇଟା ଫିଟା ଅଛି, ବେଶୀ ୱେଟ୍ ଦରକାର ନାହିଁ, ଆରାମସେ ଇଟାକୁ ଧରିବ, ଟେକିବ, ସ୍ଲୋ ଛାଡ଼ିବ, ପୁରା ପୁରା ସ୍ଲୋ ଛାଡ଼ିବ। ତ ଏମିତି 10 10 ଥର ଟେକିବ, ଚାରି ଥର ଲେଖା, ତ ବାଇସେପ୍ ବି ଠିକଠାକ ରହିବ। ତ ଜିମ୍ ଯିବା କିଛି ଆବଶ୍ୟକତା ନାହିଁ, ଫିଗର ମେଣ୍ଟେନ୍ ରହିବ। ଯଦି ତୁମର ଟାଇମ୍ ନାହିଁ ଜିମ୍ ଯିବାକୁ, ଯଦି ତମେ 18ରୁ କମ୍ ଅଛ କି 18 ଭିତରେ ଅଛ, ତ ହାଇଟ୍ ଇନକ୍ରିଜ୍ କରିବା ପାଇଁ କେଉଁ ଏକ୍ସରସାଇଜ କହୁଛି ସେଠି। ଏବେ ପ୍ରଥମ ଜମ୍ପିଂ। ତ ଏମିତି 5 ମିନିଟ୍ ଲେଖା ଜମ୍ପ କରିବ। ତାପରେ ଆସିବ ବାର ମିନିଟ୍। ତ ଏମିତି ଓଳେଇକି ରହିବ, ଏମିତି ଯେତେ ସମୟ ଓଳେଇକି ରହିପାରିବ ଭଲ କଥା। ତାପରେ କୋବ୍ରା ଷ୍ଟ୍ରେଚିଂ ଏଇଠି ଅଛି। କୋବ୍ରା ଷ୍ଟ୍ରେଚିଂ ସିମ୍ପଲ, ହାତଟା ଏଇଠି ରହିବ, କମର ସିଧା ରହିବ। ଏଇଟା ସବୁଦିନ କରିବ, ହାଇଟ୍ ଗ୍ରୋଥ୍ ହବ। 18+, ମୋର ତ 22 ହେଇଗଲାଣି। ଯଦି ମୋର ହାଇଟ୍ ବଢ଼ିବ, ବହୁତ କଷ୍ଟରେ ଇଞ୍ଚେ ଖଣ୍ଡେ ବଢ଼ିବ, କିନ୍ତୁ ଯଦି 18ରୁ କମ୍ ଅଛ, ଶୀଘ୍ର ତମ ହାଇଟ୍ ବଢ଼ିବ। ଏତିକି ଏକ୍ସରସାଇଜ କର। ମୁଁ କେବେ 20 କେଜି, 20 20 ଟେକିନି କେବେ। ତ ଦେଖିବା ଆଜି ଟେକି ପାରିବି ନାହିଁ, 40 କେଜି ଟେକି ପାରିଛି ନାହିଁ। ତ ଆସ ଦେଖିବା। ତ ଏଇଟା 20, ଏଇଟା 20। କେବେ ଟ୍ରାଏ କର, ଦେଖିବା। ଫାର୍ଷ୍ଟ ଟାଇମ୍ କରୁଛି। ତ ଏଇଟା ଗୋଟେ ଚ୍ୟାଲେଞ୍ଜ ଜଣେ ଦେଇଛି, ମୁଁ ଟେକି ପାରିବି କି ନାହିଁ। କ'ଣ କହୁଛୁ? ଚ୍ୟାଲେଞ୍ଜ ଦେଇଛି ତ?
ହଁ, ଚ୍ୟାଲେଞ୍ଜ ଭାଇ, ଓପେନ୍ ଚ୍ୟାଲେଞ୍ଜ ଭାଇ।
ହଉ, ପାରିବି ନାହିଁ କମେଣ୍ଟ ଦିଅ। ଏବେ ଦେଖ କ'ଣ ଫାର୍ଷ୍ଟ ଟାଇମ୍ ଦେଖାଉଛି ହେଲା। ଓ, ହେଇଗଲା। ୟେସ୍। କେତେଟା ମାରିଲ?
କେତେଟା? ଛଅଟା କି ସାତଟା ମାରିଦେଇଛ, ହେଭି।
ବାସ୍, ଏତିକି ଭିଡ଼ିଓ ଥିଲା। ଏବେ ଅନବକ୍ସିଂ କରିଦେବା କ'ଣ ଆସିଛି ଆକ୍ଚୁଆଲି ସେ ପାର୍ସଲ, ତମେ ଦେଖିବାକୁ ଚାହୁଁଥିବ। ମୁଁ ଗୋଟେ ଆକ୍ଚୁଆଲି ଡ୍ରେସ୍ ଅର୍ଡ଼ର କରିଥିଲି, ସେ ଡ୍ରେସ୍ଟା ଆସିଛି, ଦେଖେଇ ଦେଉଛି। ବଢ଼ିଆ ଡ୍ରେସ୍ ସେଟା, ଗୋଟେ ଅକେଜନ୍ରେ ପିନ୍ଧିବା ପାଇଁ ଭଲ ହେଇଛି। ତ ଏଇଟା ଆସିଛି, ଆଉ ୟାର ବି ଅଛି। ସରିଲା ଜିମ୍। ଟାଇମ୍ କେତେ? 2ଟାରେ ଜିମ୍ ସରିଲା। ଓ ଅଲଗା ପ୍ରକାର ଆଜି ହାର୍ଡ଼ୱାର୍କ। ଚାଲ, ଏବେ ରୁମ୍କୁ ଯାଇକି ଖାଇବା ଫାଇବା ଖାଇକି ଶୋଇଯାଉ ଟିକେ। ଶୋଇକି 4ଟା ବେଳେ ଯିବାର ଅଛି ପ୍ରାକ୍ଟିସ୍ ପାଇଁ, ଡ୍ୟାନ୍ସ ପ୍ରାକ୍ଟିସ୍ ପାଇଁ। ଜିମ୍ରୁ ଆସିକି ମୁଁ ହୋଟେଲରେ ଖାଇଦେଲି। ଆଜି ଭେଜ୍ ଖାଇବାର ଥିଲା, ମଣ୍ଡେ, ସେଥିପାଇଁ ହୋଟେଲରେ ହିଁ ଖାଇଲି, ନର୍ମାଲ୍ ଖାଇବା ଖାଇଦେଲି। ତାପରେ ଆସିଛି ଫ୍ରେଶ୍ ଫ୍ରେଶ୍ ହେଇକି।
ଆରେ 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 ଆରେ, ପୁରା ଟକ୍ସିକ ବ୍ରୋ। ଭାଇ, ସେ ନେଇଥାନ୍ତା, ଏଇଟା ମାଗି ଦିଟା ତାଳି ମାରିଥାନ୍ତା, ପଇସା ଫଟିକି ବାହାର କରିବ। ଭାଇ, ଛୁଇଁଦବା ନହେଲେ ଭାଇ, ଖତରା ଭାଇ।
ଏବେ ଆମେ ପାର୍କ ହିଁ ଯାଉଛୁ। ପାର୍କରେ ସେ ଡ୍ୟାନ୍ସ ପ୍ରାକ୍ଟିସ୍ କରିବେ ଆଉ ତାର ଅଛି ସୁଟ୍ ବି ହେବ 2-3 ଦିନ ଭିତରେ। ତ ପ୍ରାକ୍ଟିସ୍ ଜୋରଦାର ଚାଲିଛି। ତ।
ତ ଯାଇକି ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅ, ଆୟୁଷ କୋରିଓଗ୍ରାଫି। ତା ଚ୍ୟାନେଲରେ ନୂଆ ଭିଡ଼ିଓଟା ଆସିବ, ଭଲ ଭିଡ଼ିଓଟେ ଦେଖିବ।
ତ ପାର୍କ କାମ ସରିଲା, ଆମେ ବି ଟିକେ କ'ଣ ଖାଇଦେଲୁ। ଭଲ ଖାଇବା ଖାଇଛୁ। ଏଇଟା ଡାଇଟ୍, ଆମ ଡାଇଟ୍ ଖାଇବା। ତ ଖାଇବା ପିଇବା ସରିଲା ପରେ ଏବେ ଯିବା ରୁମ୍କୁ। ଆଉ କିଛି ନାହିଁ, ରୁମ୍ରେ ହିଁ ପହଞ୍ଚିକି ତ ସରିଯିବ। ଆଉ ତ ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care, bye bye, have a nice day.
କାଲି।